ଫରମାଇଶ ଗାଜର ହାଲୁଆ।
ନୂଆ ଜୋଇଁ କୁଆଡେ ଆଜି ନୂଆ ପିନ୍ଧିବ?
କେତେ ହେଇଛି ପଇସା ଦେଖଉନୁ।
ପଇସା ଦେଇଦେଲା ନା ପାଗଲା ହେଇଯିବ ମୋ ଛୁଆ, ଆଉ ଏଇନା କିଛି ଦରକାର।
ଶାଳୀ ଆଇଛନ୍ତି ଖବର ନ ଦେଇ।
କହୁଛ, କଣ କହୁଛ ବା?
ସେ କୁକୁମ ଲଗେଇ ଦଉଛି।
ରଖିଥାଅ।
କଣ ପାଇଁ?
ନାଇଁ ନାଇଁ ନାଇଁ, ରଖିଥାଅ।
ଆଉ ରାକ୍ଷୀ ଗୋଟେ ଆଉ ଆଇଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ଆସିକି ହେଇଗଲାଣି ସକାଳ 8ଟା। ଆଉ ଆଜି ଯେମିତି ପବିତ୍ର ରାକ୍ଷୀ ବନ୍ଧନ, ଆପଣମାନଙ୍କୁ ଓଡ଼ିଆ ରେସ୍ ବ୍ଲଗ୍ 7457 ତରଫରୁ ଆପଣମାନଙ୍କୁ ରାକ୍ଷୀ ବନ୍ଧନ ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେମିତିକି ଆପଣମାନେ ଜାଣିଥିବେ କି ମୋର ଦୁଇ ଭଉଣୀ, ଆଉ ଗୋଟେ ଭଉଣୀ, ବଡ଼ ଭଉଣୀ ଯିଏ, ସିଏ ଜୋରନ୍ଦା ଢେଙ୍କାନାଳରେ ବିବାହ କରୁଛି। ତ ସେଠିକି ତ ଯିବା ଅସମ୍ଭବ, କାହିଁକିନା ଗତ ଲାଷ୍ଟ ତାରିଖ ଦେଢ଼ ମାସ ତଳେ ମୁଁ ଯାଇଥିଲି, ଯେଉଁ ବାପାଙ୍କ ବର୍ଷିକିଆ ବେଳେ ଯାଇଥିଲି, ତାକୁ ନେଇକି ଆସିଥିଲି। ତ ସେଠିକି ତ ଯାଇ ହେବନି। ତାପରେ ସାନ ନାନୀ ଆମର କଟକରେ, ଆଉ କଟକରେ ଦେଖିବା କେମିତି କ'ଣ ଯଦି ସୁବିଧା ହେଲା ଯିବା, ନହେଲେ ନାହିଁ। ତ ପ୍ରୀତି ଅଛି, ମାମା ଅଛି, ଏମାନଙ୍କ କତିରୁ ରାକ୍ଷୀ ଭିଡ଼ିଦେବା। ଆଜି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏବେ ଏଠୁ ଯିବା, ମନ୍ଦିର ଯିବା। ଆଉ ସକାଳୁ ଟିକେ ଗାଧୁଆ ପାଧୁଆ ସରିଯାଇଛି, ମନ୍ଦିର ଟିକେ ଯାଇକି ଆସିକିରି ଆପଣମାନଙ୍କ ସହିତ ସବୁକିଛି ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରି। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଟିକେ ଲାଇକ୍ କରିଦିଅନ୍ତୁ। ତ ଆଗକୁ ବଢ଼ିବା। ଆଉ ମନ୍ଦିର ଇଏ ଆମର ତ ବଜରଙ୍ଗବାଲି, ତ ଏଠି ପଳେଇ ଆସିଲି। ଇଏ ହେଉଛନ୍ତି ଶନି ଦେବତା ପ୍ରଭୁ। ଭାରି ତାପରେ ଏଠୁ ଯିବା ଟିକେ ନାକୁରୁ ଆମର, ଆମେ ଟିକେ ଭିଡ଼ି ଦେବା ରାକ୍ଷୀ। ପ୍ରୀତିରେ ସେପଟେ ଅଛନ୍ତି, ୱେଟ୍ କରୁଛନ୍ତି। ତ ଟିକେ ନନା ହେରିକା ଆସିଲେ ତାଙ୍କ ପାଖରେ ରହିଲେ। ଆମ ଏପଟେ ଅଛି ନନାମାନେ ଆସନ୍ତି, ପାଦୁକ ଦିଅନ୍ତି କିମ୍ବା ପଇତା ଦିଅନ୍ତି, ଆଉ ଆମେ ଯାହା ଦକ୍ଷିଣା ଦେଉ। ଏମିତି ଆଜି ଜେଜ ଥିଲାବେଳେ ବୋଧେ 300 400 ଏମିତି ଆଉଥିବେ, ମାନେ 3ଟା 4ଟା ଯାଏଁ ଆସନ୍ତି। ମୁଁ ଦେଖେଇ ପାରିବି କି ନାହିଁ, ଫିର୍ ବି ଟ୍ରାଏ କରିବି।
ରାକ୍ଷୀଟା କଣ କରୁଛି ସେଇଟା? ମାମା ପାପୁ ଏଇ ରାକ୍ଷୀଟା। ସେଇଠି ବା ଥବ।
ଏକାଥରେ ତ ଗୋଟେ ରୂପାର କରିଦବ ଧରିକିରି ଗଲା, ଥରେ ପଇସା ନେଇଯିବ,
ହଁ,
ସେ ପୁଅ ଧରିଥିଲା, ପୁଅ ଧରିଥିଲା, ପଚାରିଲୁ।
ଗଲା ସଇଲା। ତାପରେ ଗୋଟେ ଛୋଟିଆ ରାକ୍ଷୀଟା ଭିଡ଼ିଦବ, ଟଙ୍କା 2 ଟଙ୍କା ଯିଏ ଯାହା ଦେଲା, ଆଉ ନାଇଁ କି?
2 ଟଙ୍କା ଦେଲା। ହଁ।
ଆଉ ରୂପାର କେତେ ଟଙ୍କା 1500 ଭିତରେ ହେଇଯିବ। ସରୁଆ ସରୁଆ ନା ଆଉ କଣ ଏଡ଼େ ମୋଟା ମୋଟା,
ଛାଡ଼ ଛାଡ଼।
1500 ଭିତରେ ହେଇଯିବ।
ଟିକେ।
ସେ ସାଢେ ଭିଡ଼ି ଦବ ଡେଜି ଭିଡ଼ି ଦବ। ରୋଜି କଣ, ହଁ, ରୋଜି ଆସିବ ଆସିବ।
ସବୁ ଆସେ।
କରିକି ଯିବ ନାଇଁ? ସୁନାନୀ ଘରକୁ ଏତେ ବାଟ କଣ ଯାଇପାରିବ ନାଇଁ କି?
ଠିକ କଥା।
ଯାଇନଥିବ, ଯାଇନଥିବ, ହଁ, ବର୍ଷକୁ ଥରେ ଯଦି ଯିବ ସେମିତି ହବ କି 6 ମାସେ ହବନି। କଣ ମନୋବୃତ୍ତି ରହିଲେ ଧରିକିରି ନାଇଁ କି? ବାଇକ୍ ଉପରେ ବସି ପଇଲେ, ପଇସା ଥିଲେ କାଟିଲା ଗଡି ଚାଲିଲା ନାଇଁ କି?
ହଁ, ପଇସା ଦେଲେ କାଟିଲା ଗାଡି ଚାଲ।
କପିଳାସ।
ପଇସା ଥିବା ଦରକାର, ପଇସା ଥିବା।
ଆଁ
ପଇସା ଗୁଡ଼ା କଣ କମ ପଇସା।
ପଇସା ଦେଲେ ଏକାଥରେ କପିଳାସ ଦେଇ ବୁଲି ଚାଲି ଆସିବ ଘର ଇଏ କରି। ଆଉ ବାଇକ୍ ନେଇଗଲେ ହବ ଏ।
ପଇସା ଦେଲେ ଟଙ୍କା 5000 ଖଣ୍ଡେ ଦବ, ଗାଡି ଧରିବ ଯେ ମାନେ ସେଇଦିନ ଖର୍ଚ୍ଚ ହବ 5000, ଏକାଥରେ ଗାଡି ଫିଟେଇବ ଧରିକିରି ନାଇଁ କି?
ହୁଁ। ବାଇକ୍ ନେଇଯିବା। କାର ନା, କାରରେ ଗଲେ 5000 ଖର୍ଚ୍ଚ।
କାର ଗଲେ ସମସ୍ତେ ଯିବେ, ବାଇକରେ ଗଲେ ଦି ଜଣିଆ ଦରକାର ପଡ଼ିଲେ ପଳେଇବ ନାଇଁ କି?
ଦି ଜଣ ସେଇ ଏକା ତେଲ ଖର୍ଚ୍ଚ ହବ। ତୋ ବାଇକରେ ଯା, କାରରେ ସେ ଏକା ଏକା ଖର୍ଚ୍ଚ ହବ।
ସେ ଏକା ଖର୍ଚ୍ଚ। ମୁଁ ସେଥିରେ ଟୋଟାଲ ଟାଙ୍କି ଗଲା ଦିନ ସନ୍ଧ୍ୟା ଶୁଣୁନୁ, ଜଣ ଭାଇ ଘରକୁ ଯାଇଥିଲି, ଜେଜେ ନାନୀ ଗୋଟେ ଏବେ ଯାଇଥିଲି, ରଖିଲି, ସନ୍ଧ୍ୟା ବେଳେ ଗଲି, ଗାଡି ନେଇକି ଗଲି,
ଆମେ ଯାଇଥିଲୁ କେତେ? ହଁ, ଆମର ଏଥିରେ କେତେ ଟଙ୍କା ପଡିଲା କହିଲୁ?
ରାତିରେ ତେଲ ଫୁଲ କରିକି ଆଇଲି, ଗଲି ଆଇଲି, ଆସିକି ତ ଏପଟ ଦେଇକି ଆଇଲି ନା କଟକ ଦେଇକି, ଆଉ ଗଲିନି ଭୁବନେଶ୍ୱର, ଆଇଲି ଘରକୁ ଆଇଲି, ଟାଙ୍କି ଦେଖିଲା ବେଳକୁ ଆଉ ଅଳ୍ପ ଥାଏ ଧରିକି, ଆଉ 400 ଟଙ୍କାର ଖଣ୍ଡେ
ହଁ,
ସେ ରାକ୍ଷୀ।
ଥାଏ।
ଓହୋ।
ପଡୁଥିଲା 1398, 1400 ଟଙ୍କାର ପଡୁଥିଲା ନା 1420 ନା ଏମିତି ଗୋଟେ କଣ।
କାଇଁ ମୋବାଇଲ ଦେଇଦେଲୁ, ମୁଁ ଇଏଟା କରିଦେ
ମୋବାଇଲ କଣ?
ଯାଉନୁ, ଦେଇଦେଇ ଆସିବି ଟିକେ।
ଦେଇଦେଲୁ। ଦଉନୁ, ଦେଲୁ, ନେଇଗଲୁ।
କଡ଼େଇଟା ପିଟିବି।
ଏଥର ଆମର କେତେ କେତେ ଟଙ୍କାର କହିଲୁ?
ସେ ଚିରିକି ଫୋପାଡ଼ି ଦବୁ।
ଅନେଇଲୁ, ଥିଲା କେତେ କହିଲୁ? 1200-1500 ଟଙ୍କାର ଖଣ୍ଡେ ଥିଲା। ପୁରା ଫୁଲ କରିଦେଇଥିଲୁ, 3500 ଟଙ୍କାର ଖଣ୍ଡେ ପଡିଥିଲା। ପୁରା ଆଇଲା ବେଳକୁ ଆଉ ଥିଲା କେତେ? ଆଉ 1500 ଟଙ୍କାର ଖଣ୍ଡେ ତେଲ ଥିଲା।
ସେ ପାଟିରେ ଚୁପ୍ ହବ। ଗଡର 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 ଗଡର।
କେତେ 300 କିଲୋମିଟର ହେଇଯାଉଛି କି ଯିବା ଆସିବା?
ମୋ
ନାଇଁ, ମୋର ଦରକାର ଚାଲ ଚାଲ ଥବ କି?
ପାର୍ଟ ଟୁ ଆସିବ।
କାଟିଦବୁ।
ମୋର ସିଆଡ଼େ ଥିଲେ କେତେ 6ଟା 7ଟା ଖଣ୍ଡେ ବନ୍ଧା ହୁଏ ଏଠି।
କୋଉଠି?
ସିଆଡ଼େ ଥିଲେ
ସେଠି କିଏ ଗୋଟେ ଅଛନ୍ତି ସବୁ?
ଅପସନ୍ ସବୁ।
ହୁଁ, ପାର୍ଟ ଟୁ।
ପାର୍ଟ ଟୁ ଚାଲିଛି ନାଇଁ କି?
ଏଇଟା ପାର୍ଟ ଟୁ ଚାଲିଛି।
ନହେଲେ ସେମିତି ହେଇଥିଲେ ପାର୍ଟ ବାନ୍ଧନ୍ତି 2 1 2 3 4।
ହୁଁ।
ଏଇଟା କିଏ ବାନ୍ଧିଲା? ଏଇଠି ନା ତୁ ବାନ୍ଧିଦେଲୁ? ପାଟ ପୂଜା ନେବା ବାନ୍ଧୁନୁ।
ଏକାଥରେ ଆର ବର୍ଷ ଆଡକୁ ରୂପା ରାକ୍ଷୀ କରିଦବ, ଏକାଥରେ ପାଉଣା ନେଇଯିବ ଗଲା। ଆଉ ସବୁବେଳେ 10 ଟଙ୍କିଆ 5 ଟଙ୍କିଆ ଫୁଟୁକା ବାଗିଆ ଭିଡିଦବ
ଏକାଥରେ ଜଷ୍ଟ ଏକାଥରେ ରୂପା ରାକ୍ଷୀ କରିଦବ ସାଇଜ କିନା, ଦିଟା ତିନିଟା ଖଣ୍ଡେ, ତିନି ଚାରିଟା ଖଣ୍ଡେ।
ତାହେଲେ ଗୋଟେ ଗୋଟେ ବର୍ଷ ଜଣ ଜଣଙ୍କର କରିକିରି କରିଦବ ଧରିକିରି।
ଆୟା।
ନହେଲେ ଅଧା ଅଧା କରିଦବ, ସିଏ ଅଧେ ପଇସା ଦବ, ସିଏ ଅଧେ ପଇସା ଦବ, ସିଏ ଅଧେ ପଇସା ଦବ, ନାଇଁ କି?
ଅଧା ଅଧା।
ସେଇ ଅଧା ଅଧା କରିଦେଇକି ଯାଅ, ଅଧା ଅଧା ପଇସା ଦେଲେ ଏକାଥରେ ଗୋଟେ ରାକ୍ଷୀ ନେଇ ଆସିବ, ସଇଲା।
ଇଏ ଅଧା ସିଏ ଅଧା।
ରୂପା ରାକ୍ଷୀଟେ କରିଦବ ସାଇଜ କିନା।
ସେଇଟା ଖାଲି ବର୍ଷକୁ ରେନୁ ହେଇକି ଲଗା ହବ, ଦିନ ପରେ ପୁଣି କାଲିଆ
ଖୋଲା ହବ।
ଦିନ ପରେ ଖୋଲା ହେଇଥିବ ଆଉ।
ଘରେ ଥୁଆ ହବ, ନାଇଁ କି? ସେମିତି ହେଲା। ଆଉ
ଏଇଟା ଚୁଇଁର।
ଗୁଡୁ କଣ ଏତେ କେତେ 2 3 4 5 ଭିଡ଼ିଲାନି।
ଗୁଡୁର ଆହୁରି ଅଛି 5ଟା ଖଣ୍ଡେ, ଆଉ 3ଟା ନା 4ଟା ଖଣ୍ଡେ ଅଛି।
ପାଞ୍ଚ ତିନିଟା ଚାରିଟା ପାଞ୍ଚ।
ମୁଁ ମିଠା ଖାଇବିନି, ମୁଁ ଖାଇବିନି, ମୁଁ
ଗୋଟେ ଗୋଟେ ଗୋଟେ।
ସଇଲା, ଆମର ସମାପ୍ତ ହେଲା।
ଖାଇବିନି।
ଆଉ
ହୁଁ, ଆମ ସମାପ୍ତ।
ଆମର ସମାପ୍ତ ହେଲା।
ଡୁଡୁ ରାକ୍ଷୀ ବଢି ଯାଇଛି।
ହୁଁ।
ହଁ, ଡୁଡୁ କଣ ଆଜି ଗୋଟେ ପୁରା ଚେନ୍ ପକେଇଲାଣି ଆମର।
ହୁଁ, ଏଇଟା ମୁଁ ପକାଏନି କି ଡେଲି? ଆଉ ଡେଲି ମୁଁ ପକାଏନି।
ଡେଲି।
ଆଉ ମୋର ଏଇଟା ପଡିଥାଏ ଡେଲି।
ହଁ, ଦେଖେଇଲୁ ଦେଖେଇଲୁ। ତା ହାତ ଯେତିକି ସିଏ ତ ସେତିକି ବଢିଗଲା ରାକ୍ଷୀ, ନାଇଁ କି?
ହଉ ଗୋଟେ।
କିଏ ଆଉ ସବୁ ରହିଲେ?
ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି।
ଆଉ କେହି ରହିନାହାନ୍ତି।
ଏବେ ଯାଇଥିଲୁ କୋଉଠିକି?
ହୁଁ, ଯାଇଥିଲି ମାମୁଁ ଘରକୁ।
ସେମିତି କର ନା।
ପ୍ରୀତି ମାଉସୀ,
ଶାଳୀ ଆଇଛନ୍ତି ଖବର ନ ଦେଇ, ନାଇଁ କି?
ହଁ, ଆମେ ଖବର କାଲିଠାରୁ ଦେଇଛୁ।
ଫରମାଇଶ ରାକ୍ଷୀ ବନ୍ଧା।
ଫରମାଇଶ ଗାଜର ହାଲୁଆ।
ଟଙ୍କାଏ ଲେଖାଏଁ ନେଇକି ଯିବ।
ଟଙ୍କା 8 ନା।
ସେକେଣ୍ଡ ଷ୍ଟେଜ କୁ ପଇଲା, ଏ ଥାର୍ଡ ଷ୍ଟେଜ କୁ ପଇଲା ଏଇଟା।
ମୋର ଫାଷ୍ଟ, ମୋର ଫାଷ୍ଟ।
ପଛରେ ଭିଡ଼ିବ।
ଓହୋ, ଆଉ ନିଆଁ ଲଗେଇ ଦଉ ତୁ। ହଁ, ଉଠିଯା, ଚଳିବ, ଉଠ।
ମୋର ତ ଭଲ ଆଗ ନଗେଇ ଦେଇ ପୁରା।
ତ ମୁହଁ ଲଗେଇବୁ ଯେମିତି ସେମିତି ତୋର ଇଏ କରିବି।
ସେ କୁକୁମ ଲଗେଇ ଦଉଛି।
ବଢିଆ।
ସେମିତି କରୁନି
କରନା ଧନ, ତୁ
ସମସ୍ତେ।
କଣ ସମସ୍ତେ
ଠିଆ। ପୁରା ଆଉ ଟିକେ ଉପରକୁ ବାନ୍ଧେ, ଆଉ ଟିକେ ଉପରକୁ ବାନ୍ଧେ, ଉପରକୁ ବାନ୍ଧେ।
ହଁ, ଆଉ ଏଟା
ମିନି ବା ରାକ୍ଷୀ ଅଛି, ସେଟା ପୁରା ଉପରେ।
ମିନି ବାନ୍ଧିବ।
କହୁଣି ଯାଇ ଭିଡି ଚାଲିବି ଆଜି। ଆଉ
ହୁଁ, ଆଗକୁ ନେଇବା ଭିଡ
ଆଉ ଶାଳୀ ମାନେ ଆଇଛନ୍ତି, ଆଉ କଣ ପାଇଁ ଭିଡ଼ିବନି ନା କଣ?
ଗଣ୍ଠି ପୁରା
ପୁଣି ଆଉ ଗୋଟେ ଜାଗା ଗଲା ବେଳକୁ ପୁଣି
ମିଠା ଦେଇନି।
ମୁଁ ବି ଦେଇନି।
ଶୁଣୁ, ଏଇଠି
ପୁଅ ଖାଇଥିବ ଆଜି କେତେ ଯାକ ଆଉ ହଜାର ଦେଇକି ଖାଇଥିବ।
ମିନି, ରାକ୍ଷୀ ବାନ୍ଧେ।
ମୋ ବା ଯୋଉ ଇଏ କରିଦେ।
ରହ, ମିନି ବାନ୍ଧିଯିବ ବା।
ହଁ, ମୁଁ କାଲି ରଖୁଛୁ।
ମିନି, ରାକ୍ଷୀ ବାନ୍ଧି ଯା।
ହେଇ ଯୋଉ ଗୁଡ ଗୁଡାକୁ ନା
ସେଇଟା ନୁହଁ, ସେଇଟା ସେ ପାପାଲି ଆଣିଛି। ତୁ ଏଇଟା ଚନ୍ଦନ ଲଗା ଆଗ, ଆଗ ଚନ୍ଦନ ଲଗା। ଠିଆ ହ, ଠିଆ ହ।
ବାହାର କରିଦେଇଛି।
ହଉ ଥାଉ,
ତୁ ଭଲ ସେ ନଗେଇଥାନ୍ତୁ ନା, ଆମ ଧନକୁ ନଗେଇ ଆସୁନି।
ଏତେ ପ୍ରକାର
ଥାଉ। ଚାଉଳ ଟିକେ ପକେଇଦେ, ନେ ହାତ ଦେ, ପକା। ଥାଉ, ଚାଉଳ ମୁଣ୍ଡ।
ସିଟି ତ ତୁ କରିକି ଆଇଥିବୁ, ତୋତେ ସବୁ ମନେ ଥବ।
ନାଇଁ, ରାକ୍ଷୀ ରାକ୍ଷୀ ନେଇ ବାନ୍ଧେ।
କଣ ଛୋଟ ପିଲାଟେ ଭୁଲା ମନ।
ହଁ, ସେଇଠି ଆଗରେ ବାନ୍ଧେ।
ଭିଡି ଯୋଉଠି ଭିଡି ସେଇଠି ବା ନାଇଁ, ତୁ ତ ସିଟି ତ ବଢିଆ ଭିଡ଼ିଥିବୁ ତ।
ଥାଉ ଥାଉ ଥାଉ, ଦେ। ଛାଡ ଛାଡ ଛାଡ।
ନାଇଁ, ତାକୁ ସେମିତି କୁହାଗଲା ତାକୁ ସେତେବେଳେ?
ହଁ, ଆଉ
ନା, ଜମା ନୁହଁ।
ଭଲ ହେଇଛି।
କୁହା ହେଇଛି ବା।
ସେଠି ବଢିଆ ପାଟି ଖୋଲିଦବ।
କିଛି ପାଟି କଲେ ଲାଞ୍ଜ କରୁଛି। ନୂଆ ଡ୍ରେସ୍ ପିନ୍ଧିଲେ। ଭାଇକୁ ନମସ୍କାର କର, ତଳକୁ ଆସି ନମସ୍କାର କର।
ସେଇଠି ସେଇଠି।
ତଳକୁ ଆସି ନମ କର, ତଳକୁ ଆସି।
ସେମିତି। ହଁ, ତୁ ଉଠି ଯା, ମୁଁ ଚାହିଁକି
ବାପା, ସେ ପୁରା ଏମିତି ଶୋଇପଡୁଛି।
କଣ ଭଲ ଭଲ ପାଇଯିବୁ ପୁଣି ଗଲା।
କଣ କିରେ, କଣ କିରେ କହୁଛ, କଣ କହୁଛ ବା?
କାଳେ କଣ ପୁଣି ଅସୁବିଧା, ପୁଣି ଯୁବପିଢି, ଯୁବ ଗୋଷ୍ଠୀ ଲୋକ ନା।
ଆଉ ଭାଗିଗଲା।
ହଁ।
ଫ୍ୟାନ୍ ମାରିଦେ, ଫ୍ୟାନ୍ ମାରିଦେ।
ଠିକ ଅଛି।
ଲାଗିବ ସାଙ୍ଗରେ।
ଆମର ଏପଟିକି ଆସିବ।
ଏଇଠି ଗୋଟେ କରିଦବା।
ଯା, ଭାଇ ସାଙ୍ଗରେ ଯା।
ଯା, ମୁଁ ଏକାଥରେ ପଳେଇବି ଘରକୁ।
କଣ କେମିତି କୁଆଡେ ଯିବ?
କିଛି ଆଣିବ ନା କଣ ଟିକେ କହୁନ।
ହଉନାହିଁ, ହଉନାହିଁ।
ହେଇ ତୁ
ତମେ କହୁଛ ଆଉ କଣ? ହାତଟା ରଖିଥାଅ, ରଖିଥାଅ।
କଣ ପାଇଁ କଣ?
ନାଇଁ ନାଇଁ ନାଇଁ, ରଖିଥାଅ, ତମେ ରଖିଥାଅ। ନାଇଁ, ରଖିଥାଅ, ରଖିଥାଅ।
ଯିବୁ ଯେ।
କଣ ଆଉ କେତେବେଳେ ହବ? ହବ ନାଇଁ।
ଓଇକା କୁଆଡେ? ଅଇକା ବର୍ତ୍ତମାନ କୁଆଡେ? ଭୁବନେଶ୍ୱର।
ନାଇଁ, ଭୁବନେଶ୍ୱର ନୁହଁ, ଭାଉଜ ଘରକୁ ଯିବି।
ଭାଉଜ ଘର
ତାପରେ
ଭାଉଜ ଗୋଟେ ଜାଗାକୁ ରାକ୍ଷୀ ଭିଡ଼ିବାକୁ ଯିବ, ସବୁ
ଖାଦ୍ୟ ଏଟା ହବ।
ଓହୋ ଓହୋ, ଖାଦ୍ୟ ସେଇଠି ହବ ଆଜି?
ବର୍ଷ ଯାଏ, ତାକୁ ଟିକେ ନେଇକି ଯିବି ସେ ଜାଗାକୁ।
ଖାଦ୍ୟ
ଖାଦ୍ୟ ସେଇଠି ହବ। ଆଜି ନୂଆ ପିନ୍ଧିବି ଜୋଇଁ।
ଆଜି ନୂଆ ଏଇଠି।
ପଚାରୁନୁ, ମାକୁ ପଚାରୁନୁ, ମାକୁ ପଚାରୁନୁ।
ଏ ଆଜି ନୂଆ ଜୋଇଁ କୁଆଡେ ଆଜି ନୂଆ ପିନ୍ଧିବ? ହଁ, ତାଙ୍କ ଘରେ ଏ ଜୋଇଁ ଆଜି ତାହେଲେ ଆଜି ନୂଆ।
ହଉ,
ହଉ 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 ହଉ,
ଆଉ ସେଠିକି ଚାଲ।
ଚାଲ ଚାଲ ଚାଲ।
ସେଇଠି ରହ, ସେଇଠି ରହ, ସେଇଠି।
ରହ ବେ, ସେତିକି ମତେ ଖରାରେ ଚଲେଇଲା।
ଉମି ପକଡ଼ା।
ହଁ ବା, ତୁ ଯେମିତି ଆମର ବ୍ୟାଗ ଧରିବୁ ନା?
ଦଉନ।
ଦଉନ।
ନାଇଁ,
ମାମାଲି ଦେଇଛନ୍ତି।
ହାପୁନୁ ମାନେ ହାପୁନୁ ଗୋଟେ ଦେଇଛି, କିନ୍ତୁ ରାକ୍ଷୀ ଉପହାରଟା ସେ ଦେଇଛି, ମାନେ ଆଉ କିଏ ଦଉ ନ ଦଉ।
ନାଇଁ, ଏତିକି ଦେଇଛନ୍ତି।
କେତିକି ଦେଖେଇଲୁ?
ବଦଳି ସାରିଲଣି ତମେ। ମୁଁ
4ଟା ବେଳୁ ଫଟୋ ଉଠେଇବା, 4ଟା ବେଳୁ ଫଟୋ ଉଠେଇବା। ଆମେ ଯିବୁ, ଆମେ କଣ୍ଠି ଘରକୁ।
କୁଆଡେ ଯିବ?
ପକେଇ ନଥାଏ। ନାଇଁ, ତାପରେ ପଇତା କଣ ହେଇଥିଲା, ଟୋପି ନନା ଦେଖା ହେଲା କୁନାଡରେ, ସେ ଯାହା ହେଲା ଧରିକି ପୁରା ଥଣ୍ଡା, ପୁରା ଜର। ତାପରେ ଟୋପି ନନା ଦେଖା ହେଲା, କହିଲା ନାଇଁ ନାଇଁ, ହେଇପାରିବ ନାଇଁ, 50 ଟଙ୍କା।
ଏ ବାପୁ ବୋଧେ ଆସିନାହାନ୍ତି ବା, ଆସିନାହାନ୍ତି।
ବାପୁ ଆଇଥିବ, ସେଠିକି ଯାଇଥିବ ନା।
ନାଇଁ, ଆସିନାହାନ୍ତି। ମୁଁ ଯାଇଥିଲି ସନ୍ଧ୍ୟାରୁ ତ ସେ କଥା ହଉଥିଲେ।
ଆଉ ଏତିକି ହେ ଥାଉ, ରାକ୍ଷୀ ଗୋଟେ ଆଉ ଆଇଲା।
ସେ ତାର ରାତିରେ କରିଛି।
କିଏ ତୁ କରୁଛୁ ନା ଇଏ କରିଛି?
ହୁଁ, ଭଲ ହେଇଛି। ତମେ ଥିଲା ଟିକେ ଭିଡିଓ ହେଇଥାନ୍ତା।
ମାନେ ତିଆରି ଭିଡିଓଟା
ହଁ, ଦେଖୁନ କିଏ କରିଛି।
ସ୍ୱାମୀ ସ୍ତ୍ରୀ ଆମର ରାକ୍ଷୀ।
ହଁ ହଁ,
ଏଇଟା ସିଏ ଯୋଉ ଦେଇଛନ୍ତି, ସେ ଦେଇଛନ୍ତି,
ଏଇଟା।
ଏଇଟା କିନ୍ତୁ ଦେଇଛି ଏମିତି ଯୋଉ ଆମର ଯୋଉଟା ମାଲଟା ଆସେ,
ହଁ, ଆଉ କଣ କରିବ ନେଇକି? ହଁ,
ତାଙ୍କ ଝିଅ ଦେଇଛନ୍ତି।
ତମ ଝିଅ ତିଆରି କଲା।
ତାଙ୍କ ଝିଅ ଯୋଉ ଶ୍ରେୟାଂଶୀ କଲେକ୍ସନ 7457, ଯୋଉ
ତା ଝିଅ
ତା ଝିଅ ନୁହଁ, ମାନେ ଯୋଉଠୁ
ମାଲଟା ଯୋଉଠୁ ଆସେ।
ମାଲଟା ଆସେ।
ମାଲଟା ଆସେ ତାଙ୍କ ଝିଅ ଦେଇଛନ୍ତି।
ହଁ,
ହଁ, ଟିକେ ଝିଅକୁ ଆଗକୁ ନେଇଯିବା ଯେ।
ଧନ, ବିଲେଇ ତାକୁ ଦେଖେଇଦେଲୁ, ଆଇଥିଲା ଦେଖା କରିବାକୁ।
ନାଇଁ, କପିରାଇଟ ପଡିବ ବା। ସେ ନଙ୍ଗୁ ହେଇଛି, ସେ ନଙ୍ଗୁ ହେଇଛି, ସେ ନଙ୍ଗୁ ହେଇଛି, ତାକୁ ଆଣନା, କପିରାଇଟ ପଡିବ।
ଯାହା ହଉ, ସିଏ ଗୋଟେ ଦେଇଛନ୍ତି ତ, ପଠେଇଛନ୍ତି ଗୋଟେ।
ହଁ, ନିଅ। ବଢିଆ ନା? ନା, ଗୋଟେ ଦିଟା ରାକ୍ଷୀ ମାନେ ଦିଟା।
ନା।
ଆଉ ଦିଦି ତୁ ନେ। ମୋ ଝିଅ ତ ଆକୁ ଟିକେ ଖାଇବ, ଟିକେ ଖାଇବ।
ତୋର ଆଜି ଜନ୍ମଦିନ ଟି? Happy birthday. ହଁ,
ନେ ଏଇଠି ଯୋଉ ଯାଇଥିଲୁ ରାକ୍ଷୀ ଭିଡ଼ିବାକୁ, ଆମ ଘରକୁ ଯୋଉ ଯାଇଥିଲୁ ରାକ୍ଷୀ ଭିଡ଼ିବାକୁ, ମୁଁ କାହାକୁ କାହାର ଦେଲା ବେଳେ କାହାକୁ ଭିଡ଼ିଓ କରିନାହିଁ, ମାନେ କାହାର ଭିଡ଼ିଓ କରିନି।
ଏ ତୋ ଭାଇ ତତେ ଗୋଟେ ଜିନିଷଟା ଦଉଛନ୍ତି।
ତତେ କାହିଁ କରୁଛି କହିଲୁ? ତୁ ସ୍ପେଶାଲ ମାନେ କୁନି ଶାଳୀଟେ, ସେଇ ଯୋଗୁ ତତେ କରିଛି। ନହେଲେ ଯାହାକୁ ଦେଇଛି କାହାକୁ କିଛି ଭିଡ଼ିଓ କରିନାହିଁ।
ଏଇଟା ନେଇକି ଯା, ହେଲା, ମାମାକୁ ଦବୁ। ଏଇଟା ପିନ୍ଧିକି ଆସିବୁ ଆଉ ସନ୍ଧ୍ୟା ବେଳକୁ ଦେଖାହବ ଆଉ।
ପିନ୍ଧିବୁ ଯେ, କିନ୍ତୁ ପେଣ୍ଟ ପିନ୍ଧିବୁନି ତାର।
ନାଇଁ ଲୋ ନା, ପ୍ୟାଣ୍ଟ ପିନ୍ଧିବୁ କଣ?
ଆଉ ପେଣ୍ଟ ପିନ୍ଧିବୁ ନାହିଁ।
ମୋର ପ୍ୟାଣ୍ଟ ନ ପିନ୍ଧିଲେ ବି ହଉଛି, ଭଲ ସାଇଜ ଛୋଟିଆଟେ ହଉଛି ମତେ। ଯା। କଣ ଏଇଟା କିଏ ଦେଇଛନ୍ତି?
ହଁ।
ଫାଇନାଲି ଟିକେ ନାକୁ ସନ୍ଧ୍ୟାରେ ଶୋଇ ପଡ଼ିଥିଲି ଆସିକି ଏଠି, ଆସିକିରି ଲିଜୁଙ୍କ ଘରେ ଶୋଇ ପଡ଼ିଥିଲି ଆଉ ଉଠିଲି। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ଲିଜୁ ଗୋଟେ ଜାଗାକୁ ଯାଆନ୍ତି ରାକ୍ଷୀ ଭିଡ଼ିବା ପାଇଁ, ସବୁ ବର୍ଷ ଯାଆନ୍ତି। ତ ସେଠିକୁ ଆମେ ଯିବା, ଅଲରେଡ଼ି ବାହାରିଗଲେଣି। ଲିଜୁ ୱେଟ୍ କରୁଛି, ତା ସାଙ୍ଗରେ ଯିବ ପାପାଲି। ତ ଯିବା, ଏଠୁ ଯିବା ଭାରି। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରି। ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ। ଆଉ ଲୁଣ ଟିକେ ପଡ଼ିଥାନ୍ତା।
ଭଲ
ରାକ୍ଷୀ ଭିଡ଼ିବୁ କ'ଣ, ଆଗ ଏଇଠି ଚାଟା ଖାଇଦେଲା, ତାପରେ ରାକ୍ଷୀ ଭିଡ଼ିବୁ।
ଏଇଟା
ନୁହେଁ।
କୋଉ ଦିନ ଗୋଟେ ତାର ଦିହ ଭଲ ରହେନି।
ହଁ, ମୁଁ ଯେତେବେଳେ ଶୁଣିବି ତାର ଏଇଟା ହେଇଛି, ତାର ଅମୁକଟା ହେଇଛି, ତାର ସମୁକଟା ହେଇଛି।
ଭୁ ଭୁ କରି ଜର ହଉଥିବ, ସେ ନେଇକିରି ମେଡିକାଲ ଯାଇକି ମେଡିକାଲ ଔଷଧ ଖାଇବ, କିଛି କାମ କରିବନି। ସେଠି ସେ ତା ମାଉସୀ ଘରକୁ ନବ, ସେଠି କୋଉଠି ନେଇକି ଝାଡ଼ିଦବ, ଖତମ। ଝାଡ଼ା ବାନ୍ତି ଜର ମାନେ ଅହର୍ନିଶି ଲାଗି
ଆର ବର୍ଷ ମୁଁ ଦେଖିଥିଲି ଏଡ଼ିକିଟେ ଦେଖାଯାଉଥିଲା।
ଏବେ ସେଇ ଡେଉଁରିଆ ଆଣି ପକେଇବାରୁ ବନ୍ଦ ହେଇଯାଇଛି।
ସିଲେଇ କିଏ କରିବ?
ବଡ଼
ହଁ।
ବର୍ଷ ପୂର୍ଣ୍ଣିମା ବାନ୍ଧିବ କଣ?
ସିଏ ଆମେ ବାନ୍ଧିଦବ।
ହୁଁ।
ଭାଇ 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 ଭାଇ, ନେଇକି ପଳେଇ ଯାଉଛୁ ତୁ।
ସେ ବାନ୍ଧି ପାରିବ?
ତୁ ନେଇଯାଉଛୁ, ସେ ସବୁ କହୁଛି ନେଇଯିବ। ତା ବାବାର ଛଡେଇଲାନି, ସେ ତା ବାବା
ଧନ।
ଆଉ ଏଇଟା ରାକ୍ଷୀ, ଏତେ ଲାଇଟ୍ ହେଇଛି, ଆଉ ଅଲଗା ରାକ୍ଷୀ ଅଛି।
ମାମା ତ ସେ ଏକାଠି ଆସିକି ହାତ ଏକାଠି ଦବ।
ପାଟିରେ ପୁରେଇଲା।
ଆରେ ଅସନାରେ।
ତାକୁ ପାଟି କରିଦଉଛି।
ଆଉ ଗୋଟେ ରାକ୍ଷୀ ଅଛି।
ତୁ କଣ ପାଟି କରିଦଉଛୁ?
ସେ ଚମକିଗଲା।
ତୁ କଣ ପାଟି କରୁଛୁ? କହିଦେ ଭାଇ।
ଛୁଆ ଭଣ୍ଡାଟାର ସବୁ।
ତୁ ବୁଝିଲୁ ଟନ୍ଟା ତ ତାକୁ ପାଟି କରୁଛୁ।
ହେ।
ଏଟା ପାଟି କରୁଛୁ।
ହେ ନେ।
ଠାକୁର ଘରଟା ଦେଖଉଥିଲା, ତା ରାକ୍ଷୀ ଅଛି।
ଆଉ ଗୋଟେ ରାକ୍ଷୀ ଅଛି।
ସେ ତା ଭଉଣୀ ମାନେ ଯେତିକି ସକାଳୁ ବାନ୍ଧିଛନ୍ତି ସେ ଦେଖେଇବନି? ସେ ତତେ ଦେଖେଇବ ନା ନାଇଁ?
ତୋରି ବାଗିଆ ଭଣ୍ଡାର ଦିଟା।
ହଁ, ଏ କଣ
ନା, ସେଟା ଦବନି।
କଲୁ? ହାକିମ ଜବର। ଏଇ ଦେଖ ପାଟି କରୁଛି, ଦେଖ ତାକୁ ପାଟି କରୁଛି।
ଖାଲି ପାଣି ଟିକେ ପାଟି କରୁଛି ଭାଇ, ପାଣି ଟିକେ ପିଅ।
ଭାଇ କଣ ପଢୁଛନ୍ତି?
ନାଇଁ, ସଇଲା।
ଜବ୍ କରୁଛନ୍ତି?
ଏ ଖଣ୍ଡିଆ କଣ
ସ୍କୁଲରେ ଅଛି।
କୋଉ ସ୍କୁଲ?
ଗୋଟେ ଏଠି ପ୍ରାଇଭେଟ ସ୍କୁଲରେ।
ଆଗରୁ ଚାରିଟା ଚାରିଥର ଖୋଲିଯିବ, ଆଉ ଚାରିଥର ଖୋଲିଯିବ।
ମା ଭଳିଆ ଚାରିଆଡେ ଚାଲିଛି।
ହଁ, ଏବେ ଆସୁଛି। ସକାଳୁ ଭିଡ଼ି ପାରିଲେନି, ରାତି ହେଇଯିବ ଭିଡ଼ିବ। ରାତି ଆମ ରାତି ରାକ୍ଷୀ।
ରାତିରେ।
ଧନ ଗୋଟେ।
ଭାଇ,
ନେ।
ଆଉ ଗୋଟେ ପାଣି
ମୁଣ୍ଡ ଖରାପ ହେଇଯିବ ଏଇନା।
ତାକୁ ପଇସା ଦେଇଦେଲା ନା, ପାଗଲା ହେଇଯିବ ମୋ ଛୁଆ। ଆଉ ଏଇନା କିଛି ଦରକାର ନାହିଁ।
ଆମ କାନ୍ଦ ସରିଗଲା, ଆମ କାନ୍ଦ ସରିଗଲା।
ଓ ଧନ ରୋ, ଧନ ରୋ, ଧନ ରୋ, ଧନ ରୋ।
ଫାଇନାଲି ୟାଙ୍କ ଘରେ କାମ ସରିଗଲା, ଏଠୁ ଆମେ ଯିବା। ସେ କ'ଣ ଲିଜୁ ଟିକେ ନା କଥା ହଉଛି ତାଙ୍କ ମାଆଙ୍କ ସହିତ। ମାଆଙ୍କ ସହିତ କଥା ହେଲା ପରେ ଏଠୁ ଯିବା ହାରି ଆମେ। ଟିକେ ଜଗତସିଂହପୁରରେ କାମ ଥିଲା, କାମ ସାରିକି ତାପରେ ଯିବା ଲିଜୁଙ୍କ ଘରକୁ। ଆଉ ଫାଇନାଲି ଏଠୁ ସରି ସାରିଲା ପରେ ମିଆଁର ଡବା ଟିକେ ସରିଯାଇଥିଲା, ସେଠୁ ନେଇକିରି ଆମେ ଲିଜୁଙ୍କ ଘରକୁ ଯିବା। ଆଉ ଫାଇନାଲି ତାଙ୍କ ବାଟରୁ ଆସିଲା ବେଳେ ତାଙ୍କ ଘର କତିରୁ ଆସିକି ମେଡ଼ିସିନ ଷ୍ଟୋରରୁ ଗଲୁ। ଷ୍ଟୋରରୁ ଆସି ସାରିଲା ପରେ ଏଠି ପଡ଼ିଛି ସବୁ କ'ଣ ମିନି ବଜାର ପଡ଼ିଛି, ତ ଲିଜୁ କହିଲା କି ଟିକେ ବୁଲି ଦେଇକି ଆସିବା, ତ ପଳେଇ ଆସିଲୁ। ଆଉ କ'ଣ କିଣାକିଣି କରୁଛନ୍ତି। ଏଟା ଅନ୍ ହବ, ଅନ୍ କଲ ଯେମିତି ହେଲେ ବାଜିବ, ନହେଲେ ଖାଲି ଅନ୍ କରି ରଖିଦେଲେ ବି ସେଟା ଇଏ ହବ।
ଆଗ ଏଇଟା ନେ, ଆଗ ଏଇଟା ନେ।
ଜୋଇଁ ବସିଲେ ତୁ ଖାଇଦେଲୁ, ଖାଇଦେଲେ ନା ଏଟା।
ଜୋଇଁଙ୍କର ଫରମାଇଶ ଭଜା, ଟିକେ ଗରମ ଗରମ ଭଜା। ତମ ପ୍ୟାଣ୍ଟଟା ପିନ୍ଧିଥିଲେ ହେଇନଥାନ୍ତା।
ଏଟା ଓହ୍ଲେଇ ଦେଲି, ଏଟା ଆଉ ଟିକେ ପରେ ଯିବି, ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି।
ଜଇଁ ତ ଜଇଁ ଆମର
ଜୋଇଁମାନେ ମାନେ ସବୁ ପୂର୍ଣ୍ଣମୀରେ ନାଇଁ କି?
ତମେ ଯେତେ ପୁନେଇ ଖାଅ।
ହାତ ଫୁଲେଇ
ସାତ ପୁନେଇ କଣ, ଯେତେ ପୁନେଇ କଥାରେ ଅଛି ସାତଟା ପୁନେଇ, ମା ଆଜି କହୁଥିଲା
ନା କଥା ଅଛି। ଆଉ ଝୁଅର ଗୋଟାଏ ପୁନେଇ କୋଉ ପୁନେଇ?
କୁମାର ପୂର୍ଣ୍ଣିମା
କୁମାର ପୁନେଇ, ଠିକ କଥା।
ସରିଯାଇଛି ମୋର।
ଓହୋ,
ଏତେ ଖାଇବା ଅଛି, ଏଇଟା ପାଖକୁ ନଉନ। ଇଏ କଣ ଯୋଉ ଇଏ ଦେଖ, ସ୍ପେଶାଲି ପୁଣି କଣ ପକେଇକି ଆଣିଛି ଦେଖ ତା
ଚଟଣି ଯୋଉ ଲଙ୍କା ଚଟଣି ପୋଦିନା।
ପଢିଛି। ଆଉ
ଆଉ ସେ ତ ତମ ଫରମାଇଶ ଆଉ।
ଫାଇନାଲି ଆପଣମାନେ ଦେଖିଲେ, ଖାଇକି ଅଲରେଡି ପଳେଇ ଆସିଲେ। ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯେମିତିକି ଶୋଇବା, ଫ୍ୟାନ୍ଟା ଆଗ ଫାଷ୍ଟ ବନ୍ଦ କରିଦେବା, ଯେହେତୁ ଫ୍ୟାନ୍ଟା। ଆପଣମାନେ ଦେଖିଲେ କି ଖାଇସାରିକିରି ଆସିଲି ଭାରି। ଆଉ ଯେମିତି ନୂଆ କରିକିରି ଯେଉଁ ଜୋଇଁମାନେ ଆକ୍ଚୁଆଲି ପୂର୍ଣ୍ଣମୀରେ ଶ୍ୱଶୁର ଘରେ ଖାଇଲେ ସେମାନେ ନୂଆ ବସ୍ତ୍ର ଦିଅନ୍ତି କି ଅବା ନୂଆ ବସ୍ତ୍ର ପିନ୍ଧିକି ଖାଆନ୍ତି। ଆଉ ତ ସେମିତି କିଛି ନାହିଁ, ମୁଁ ଟିକେ ସବୁ ପ୍ୟାଣ୍ଟ ସାର୍ଟ ହେରିକା ହେଇଥିଲା, ମୁଁ ଆଉ ରାତିରେ ମୋତେ ଆଉ ଭଲ ଲାଗୁନଥିଲା। ସେଠୁ ଆସି ସାରିଲା ପରେ ମୁଁ କହିଲି ଗାମୁଛା ଟିକେ କାନ୍ଧରେ ପକେଇ ଦେଇକି ଖାଇଦେଲି। ଆଉ ଲିଜୁ ଏଠି ଆମର ଗଣା ଚଲେଇଛନ୍ତି, ପଇସା କେତେ କ'ଣ ହେଇଛି କଣ ଦେଖା କେତେ
ମୋର ଆଉ ନାହିଁ ପଇସା, ଆଉ ମୋର ପଇସା ନାହିଁ ଗଣିତରେ।
ଏ କହୁନୁ, ଦେଖଉନୁ କେତେ କ'ଣ ହେଇଛି, ଦେଖା କେତେ ହେଇଛି ପଇସା।
ନାଇଁ, ଏତିକି ହେଇଛି,
ଦେଖଉନୁ କିରେ, ଦେଖଉନୁ କେତେ ହଉଛି।
ଏତିକି,
ଆଉ କେତିକି ଗଣୁନୁ, ଆଉ ମୁଁ ତ ନେଇଯାଉଛି ନା କଣ?
ଆଉ ବି ନାହିଁ କଣ?
ଆଉ କଣ ନାହିଁ, ତୁ ତୋର ଖର୍ଚ୍ଚ କରୁଥିବୁ କି କଣ କରୁଥିବୁ ନା ଆଉ ନାହିଁ। କେତେ
1050, ଇଏ ଅଛି 1150।
ଏବେ ଯୋଉ ଯାଇଥିଲୁ?
ହଁ, ସେଇ ପଇସା କାଇଁ?
ମୋ ପାଖରେ 150 ଟଙ୍କାଟା ଅଛି, ମତେ ଦେଇଥିଲୁ।
ହଁ, ଆଉ ଝୁଅର 200 ଟଙ୍କା ସେଥିରେ ଅଛି, ଆଉ ସେତିକି,
ଆଉ ସବୁ କଣ ଶାଢ଼ୀ 2ଟା ମିଳିଛି, ହାପୁନ ଗୋଟେ ଶାଢ଼ୀ,
ଆଉ କିଛି ନାହିଁ। ହଁ, ଆଉ ଶାଢ଼ୀ ହାପା ଦେଇଥିଲା ଏ ଶାଢ଼ୀଟା।
ଏଇଟା ହାପା,
ମୁଁ କଟନ ଶାଢ଼ୀ ଆଉ କରିନି, ପୁରା ଶାଢ଼ୀ ହେଇଗଲାଣି।
ଏଇଟା ହାପା ଦେଇଥିଲା।
ହଁ, ଆଉ ଏଇଟା ମୋ ଫେବରେଟ୍ ଶାଢ଼ୀ, ଏଇଟା ସୌମ୍ୟ ଦେଇଛି। ମୁଁ ଏ ଶାଢ଼ୀଟା କେବେଠୁ, ହଁ, ଏ ମାଣବସା ଗୁରୁବାର ପାଇଁ ପିନ୍ଧିବାକୁ ଗଲେନି, ବଢ଼ିଆ ଶାଢ଼ୀଟା।
ଫେବରାଇଟ୍ କଣ ଧଳାର ତ।
ମୁଁ ବି ଶାଢ଼ୀ ସେଲ୍ କରୁଛି।
ହୁଁ
ଆରେ ନାଇଁ, ମୁଁ ସେଲ୍ କରେ ଯେ ମତେ ଟିକେ ଭଲ ଲାଗିଥିଲା। ତା ମା ଗୋଟେ ଆଣିଥିଲେ ଶାଢ଼ୀଟା, ମୁଁ କହୁଥିଲି, ମୁଁ କହିଲି ମୋ ପାଇଁ ଗୋଟେ ଏମିତି ଶାଢ଼ୀ, ମୁଁ ଆଉ ବି ଷ୍ଟକ୍ରେ ବି ନଥିଲା। ମୁଁ ତାକୁ କହିଥିଲି ଦେଇଦେବା, ସିଏ ଦେଖିଲା ବେଳକୁ ମୋ ପାଇଁ ଏଇ ଶାଢ଼ୀ ନେଇଯାଇଛି। ମୁଁ ଦେଖିକି ପୁରା ଖୁସି ହେଇଗଲି। ସ୍ମୁଥ କପଡ଼ାଟା
ହୁଁ
ତାକୁ ରଖି ରଖି ଦେଇଯିବା। ଆଉ
ଯେମିତିକି ଆପଣମାନେ ଦେଖିଲେ।
ଗୋଟେ ଗିଫ୍ଟ ଅଛି, ଦେଖ ଏ ଜିନିଷଟା ଦେଖ। ଝିଅ ମତେ ମୋବାଇଲ ଆନିଭର୍ସରୀରେ ଗୋଟେ ସବୁବେଳେ ଗୋଟେ କହୁଥିଲ କି କଣ ମତେ ଦବୁ ଆନିଭର୍ସରୀରେ,
ବାহ,
ଭଲ ଦେଖାଯାଉଛି। ମୁଁ ଆନିଭର୍ସରୀ ଯେହେତୁ ଦେଇନଥିଲି,
ଦିଅନ୍ତୁ। କାହିଁ ଲେଖା ହେଇଥାନ୍ତା ପପୁଟା ଟିକେ ଭଲ ହେଇଥାନ୍ତା, ତଥାପି ପୁରା ଫୁଲ୍ ନେମ୍ଟା ଲେଖିଦେବି ଶୁଭେନ୍ଦୁ। କାହିଁ ଲେଖା ହେଇଥାନ୍ତା ଯଦି ଶୁଭେନ୍ଦୁ ଶେଖର ସାହୁ। ହଉ, ଠିକ ଅଛି ଶୁଭେନ୍ଦୁ। ବାহ। ନାଇଁ, ଖାଲି ପର୍ସ ଆକ୍ଚୁଆଲି ଯୋଉଠି ବି ଆପଣମାନେ ଯିଏ ବି ତମକୁ ଆପଣମାନଙ୍କୁ ପର୍ସ ଦଉଛନ୍ତି, ଖାଲି ପର୍ସ କେବେ ଆଣିବେନି।
ଖାଲି
କହିବେ କି ନାଇଁ 5 ଟଙ୍କା ହଉ, ଟଙ୍କାଟା ହଉ, 2 ଟଙ୍କା ହଉ, ତା ଦେହରେ ପକେଇକି ଦିଅନ୍ତୁ।
ଆଇଦର ତାଙ୍କ ସାମ୍ନା ଲୋକ ଠାରୁ ଆଣିବ, ନହେଲେ ତା ଦେହରେ ନିଜେ ପକେଇ ଦେଇଦବ।
ହଁ, ନିଜେ ପକେଇବ, ନିଜେ ଦେଇଦବ, ତାଙ୍କୁ ଦବ। ଠିକ ଅଛି। ଏଇଟା ଦେଲି ଆନିଭର୍ସରୀ ଯୋଉ ଥିଲା ଟିକେ ନାଗରୁ ଗିଫ୍ଟଟା।
ଭଲ ଲାଗିଲା।
ମୋର ବି ଟିକେ
ହଁ, ସେଇଟା ଚେଞ୍ଜ କରିଦବ,
ମୋର ତ ଟୋଟାଲି ଦେଖିବୁ ପଳେଇଛି
ଚେଞ୍ଜ କରିଦବ। ସେ ଚିରା ପର୍ସ ବି ରଖନ୍ତିନି,
ହେଇଗଲାଣି, ଦେଖିବା।
କିନ୍ତୁ ଲକି ପର୍ସଟେ।
ଏଇଟା ମାଲେ ସଦାବେଳେ ସଦାବେଳେ ତା ଦେହରେ ଫୁଲରେ ରହିଥିବ ଧରିକି। ଆଉ ଏବେ ସମୟ ହେଇଯାଇଛି ସେଇ 9:30 10 ପାଖାପାଖି ହେଇଗଲାଣି।
9:30, 10, 11ଟା ବାଜିବ।
ଅଲରେଡ଼ି ଟାଇମ୍ 11ଟା ହେଇଗଲାଣି। ଆଉ ଶୋଇଲେ କାଲି ସକାଳେ ଭୁବନେଶ୍ୱର ଯିବା।
ମୁଁ ଶୋଇପଡ଼ିଲେ ଖାଇ
ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଟିକେ ହାଲକା ଫୁଲକା କିଛି ଲେଖିକି ଯିବେ ବୋଲି ମୋର ଆଶା। ଆଉ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆଜି ଏ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ, ସରି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରୟାସ କରିବୁ ପହଞ୍ଚେଇବା ପାଇଁ।
ଗୋଡ଼ଟା।
ତାପରେ ଗୋଡ଼ଟା ବାଡ଼ଉଛି, ଏମିତି ଏମିତି କରିଦେଲି, ହଲେଇଦେଲି, ଗରମ ଟିକେ ଲାଗିଲାନି ଯେହେତୁ ଫ୍ୟାନ୍ଟା ବନ୍ଦ ଅଛି ସେଥିପାଇଁ। ତ ତମେ କ'ଣ କହିବ
ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ?
ଆଉ କ'ଣ?
ଆମେ କଣ ୟୁଟ୍ୟୁବର?
ଏମିତି ପୁଣି ଶୋଇଲେ ପୁଣି କାଲି ସକାଳେ ପୁଣି ଭୁବନେଶ୍ୱର।
ଆମେ କଣ ୟୁଟ୍ୟୁବର? ଆମେ ତମ ଭଳିଆ ହେଲେ, ଆମେ ଯେବେ ତମ ଭଳିଆ ହବୁ, ଏମିତିଆ ଛୋଟକାଟିଆ ଗୋଟେ ଧରିବୁ, ସେତେବେଳେ ଆମେ ଜାଣିବୁ, ଫିଲ୍ ହବ କି ୟୁଟ୍ୟୁବ।
ହଁ, ଆମେ ଛୋଟକାଳିଆ, ମୁଁ ତ କହୁଛି ମୋବାଇଲଟା ତୁ ନେଇଯା, ମୁଁ ଆଉ ଗୋଟେ ଆଣିବି। ଛାଡ଼ନ୍ତୁ, ଏମିତି ଗପୁଥିଲେ ଆମେ ଗପୁଥିବା, ଭିଡ଼ିଓଟି କେତେ କ'ଣ ଲମ୍ବା ହେଇଯାଇଥିବ କି କ'ଣ ଏଡ଼ିଟ୍ କଲେ ଜଣାପଡ଼ିବ। ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then bye, take care, Jay Jagannath.